ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ମହାଶିବରାତ୍ରି ପାଇଁ। ମୁଁ ଆଜି ଜାଣିଛି ଆପଣ ସମସ୍ତେ ଉଜାଗର କରୁଥିବେ, ସମସ୍ତେ ଉପବାସ ମଧ୍ୟ କରୁଥିବେ। ଦେଖୁଛନ୍ତି, ମୁଁ ଅରଖ ଫୁଲ ପୂର୍ବ ଦିନଠୁ ଆଣିକି ତାକୁ ମାଳ ଗୁନ୍ଥି ଦେଇଥିଲି ଆଉ ପତ୍ର ମଧ୍ୟ ଆଣିଥିଲି। ଏଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ସବୁ କାମ ମୋର ଘରର ସରିଯାଇଛି। ତାପରେ ମୋ ହଜବେଣ୍ଡ ଛାଡ଼ିଦେଲେ ଆମକୁ ଗାଡ଼ିରେ ମନ୍ଦିରରେ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ମନ୍ଦିର ବାହାରେ ଏଠି ମୁଁ ସବୁ ତ ମୁଁ ଆଣିଥିଲି, ମୋତେ କିଛି କିଣିବାକୁ ପଡ଼ିଲାନି। ତାପରେ ଭିତରକୁ ଯାଇକି ଭଗବାନଙ୍କୁ ଦର୍ଶନ କଲି। ଆମେ ଗଲାବେଳକୁ ଏତେ ଭିଡ଼ ନଥିଲା, କାହିଁକିନା ଆମେ 7ଟା 8ଟା ଭିତରେ ହିଁ ପଳେଇଥିଲୁ। ତାପରେ ଭିଡ଼ ଷ୍ଟାର୍ଟ ହେଲା, ବହୁତ ଭିଡ଼ ହେଇଯାଇଥିଲା ମନ୍ଦିର। ମୁଁ ଗୋଟେ ଜାଗାରେ ଦେଖିଥିଲି ଭିଡ଼ିଓ ଯେ ଭୋଲା ବାବାଙ୍କୁ ସବୁବେଳେ ଶାନ୍ତ ପରିବେଶରେ ଆପଣମାନେ ପୂଜା କରିବେ। ଆକ୍ଚୁଆଲି ଆମେ ଗଲାବେଳକୁ ନା ବହୁତ କମ୍ ଲୋକ ଥିଲେ, ଆରାମସେ ପୂଜା ହେଇଗଲା। ବହୁତ ଖୁସି ଲାଗିଲା, ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ ହେଇପାରିଲା। ତା ସହିତ ମୁଁ ନିଜେ ଠାକୁରଙ୍କ ଦେହରେ ପାଣି ଢାଳିଲି, ତ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ମିଳିଲା। ନିଜେ ହିଁ ପାଣି ଢାଳିବାଟା ଠାକୁରଙ୍କ ଉପରେ ବହୁତ ଭଲ। ଯଥା ସମ୍ଭବ ହେଇପାରୁଛି ଆପଣମାନେ ନିଜେ ହିଁ ଢାଳିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମନ୍ଦିରର ନିୟମ ସେ ଆମେ ଭାଙ୍ଗି ପାରିବାନି, ସେଟା ମଧ୍ୟ ନିୟମ ବିରୁଦ୍ଧ। ତ ଦେଖୁଛନ୍ତି, ବହୁତ ଲୋକ ଥିଲେ ଯେହେତୁ, ତ ସମସ୍ତେ ଆମେ ପୂଜା କଲୁ। ପାଖରେ ମା ପାର୍ବତୀଙ୍କ ମନ୍ଦିର ମଧ୍ୟ ଥିଲା, ତ ସେଇଠିକି ଯାଇକି ଆମେ ଦର୍ଶନ କଲୁ ମାଆଙ୍କୁ। ଆଉ ସକାଳେ ସମସ୍ତେ ନିର୍ଜଳା ଉପାସ ରୁହନ୍ତି, ତ ଆପଣମାନେ ନିର୍ଜଳା ଉପାସ ରହିଛନ୍ତି କି ନାହିଁ ଆଉ କ'ଣ ଖାଇଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ବଟ୍ ମୁଁ ସକାଳେ କିଛି ବି ଖାଇନଥିଲି, ଦିନ 2ଟା ପର୍ଯ୍ୟନ୍ତ କିଛି ଖାଇନଥିଲି। ତାପରେ ଦହି ପାଣି ଆଉ ପଇଡ଼ ଏମିତି ସବୁ ପିଇଥିଲି। ଏଇ ଶାଢ଼ୀଟି କେମିତି ହେଇଛି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଇଏ ହେଉଛି ମୋର ଶିବରାତ୍ରି ସ୍ପେଶାଲ୍ ଶାଢ଼ୀ। ତା ସହିତ ଏ ଖାସ୍ ହେଲା ଏଇଥିପାଇଁ ଯେ ମୋ ଭାଇ ୟାକୁ ମୋ ପାଇଁ ଆଣିଛି। ତ କିଏ ଯଦି ନା ଏମିତି ନିଜ ଆଡ଼ୁ କିଛି ଗିଫ୍ଟ ଆଣନ୍ତି, ଯାହା ହଉ, ଛୋଟ ହଉ ବଡ଼ ହଉ, ବହୁତ ଖୁସି ଲାଗେ। ତ ସେମିତି ଏଇ ଶାଢ଼ୀଟା ମୋତେ ବହୁତ ଖୁସି ଲାଗିଲା ବୋଲି ଆଜି ପିନ୍ଧିଛି, ଆଉ ମୋ ଭାଇ ଯେହେତୁ ଦେଇଛି ସେଥିପାଇଁ। ଆଉ ଏଠି ଛୋଟିଆ ଛୁଆଟେ ବସିକି ତିଲକ ଲଗାଉଥିଲା। ରାତି ପାଇଁ ଏଠି ସବୁ ମନ୍ଦିରର ପ୍ରିପାରେସନ୍ ଚାଲିଛି। ତା ସହିତ ଏଠି ଯଜ୍ଞ ହେବ ବୋଲି ଯଜ୍ଞ କୁଣ୍ଡ ମଧ୍ୟ ପ୍ରସ୍ତୁତ ହେଇଛି। ତାପରେ ଆମେ ଚାଲି ଚାଲିକି ଘରକୁ ପଳେଇ ଆସିଥିଲୁ, କାହିଁକି ନା ମୋ ହଜବେଣ୍ଡଙ୍କର କିଛି କାମରେ ସେ କହିଲେ କି ଦର୍ଶନ କରିବାକୁ ନେବେ ବୁଢ଼ୀ ଠାକୁରାଣୀ, ସେ ନିଜେ ମଧ୍ୟ ଯିବେ। ସେଥିପାଇଁ ଆମେ ଯାଇଥିଲୁ, ଦର୍ଶନ କଲୁ ସେଠି ମାଆଙ୍କୁ। ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ଦେଖିନଥିଲି। ମାଆଙ୍କ ପାଖରେ ରହିକି ଆମେ ଦେଖିପାରୁନୁ, ସେଟା ଗୋଟେ ଦୁର୍ଭାଗ୍ୟ। ତାପରେ କାମ ବ୍ୟସ୍ତତା ଭିତରେ ଯାହା ହେଲେ ମାସକୁ ଥରେ ମାଆଙ୍କୁ ନ ଦେଖିଲେ ସତରେ ବିଲକୁଲ ଭଲ ଲାଗେନି। କିନ୍ତୁ କ'ଣ କରିବା, କାର୍ଯ୍ୟ ବ୍ୟସ୍ତତା, ସେଇ ମାଆଙ୍କର ତ ସବୁ ଆଶୀର୍ବାଦ, ତ ସେଥିପାଇଁ ଦେଖା ହେଇନଥିଲା। ଆଉ ଆଜି ବହୁତ ଭଲ ଭାବରେ ସେଠି ଥିବା ଶିବ ମନ୍ଦିରରେ ମଧ୍ୟ ମୁଁ ଦର୍ଶନ କରିପାରିଲି, ପୁରା ଏକଦମ ଆରାମସେ ଦର୍ଶନ କଲି, ମୋତେ ବହୁତ ଖୁସି। ଘରକୁ ଆସିଲା ପରେ ଗୋଟେ ବଢ଼ିଆ ପାର୍ସଲ ଆସିଥିଲା। ତା ସହିତ ସେଇଟାକୁ ଦେଖିକି ଅନବକ୍ସିଂ କଲେ ବାପ ଝିଅ ସେମାନେ। ଅନବକ୍ସିଂ କରିବାର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖୁଛନ୍ତି, କାକରା ପିଠା କରିକି, ପୁରୀ ଆଉ ରାତି ପାଇଁ ଡାଲମା କରିକି ମୁଁ ରଖିଦେଇକି ଯାଇଥିଲି ମନ୍ଦିର। ଏଠି ସନ୍ଧ୍ୟା ହେଇଗଲାଣି। ଘରେ ଦୀପ ଦେଇକି ସବୁ କାମ ସାରିକି ଆସିଲା ବେଳକୁ ମନ୍ଦିର ମୋତେ ହେଇଗଲା 6:30। 6:30ରେ ଆସିଲା ବେଳକୁ ଆଉ ଜାଗା ବିଲକୁଲ ନାହିଁ। ବହୁତ କଷ୍ଟରେ ଗୋଟିଏ ଜାଗା ଖୋଜିକି ପାଇଲୁ ଆଉ ସେଠି ବସିଲୁ। ଯେଉଁଠି ବି ବସିଲେ ସେଟା ଭଗବାନଙ୍କ ଆଶୀର୍ବାଦ ମିଳିବ, ସେମିତି କିଛି କହିବାର ନାହିଁ। ତାପରେ ଏଠି ଶିବ ପୁରାଣ ପଢ଼ା ହେଉଥିଲା, ତା ସହିତ ଯଜ୍ଞ ମଧ୍ୟ ହେଉଥିଲା। ବହୁତ ଖୁସି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଜାଣିଛନ୍ତି, ଲିଙ୍ଗରାଜରେ ସବୁ 8:30 ପରେ 9ଟା ଭିତରେ ହିଁ ଉଠି ଯାଇଥିଲା ଦୀପ। କିନ୍ତୁ ଆମର ଏଠି ସବୁ ଜାଗାରେ ଲେଟ୍ ହେଉଥିଲା କିଛି କିଛି। ତ ଏଇଠି ଆମର ସବୁଦିନ 12ଟା ବେଳକୁ ହିଁ ରାତିରେ ଉଠେ, କିନ୍ତୁ ଏଇଠି ଆମର ବହୁତ ଜଲ୍ଦି ଏଥର ଉଠି ଯାଇଥିଲା। ଫାଇନାଲି ସେ ସମୟ ଆସିଗଲା, 10:30 ହେଇଗଲାଣି। ଏବେ ହିଁ ଆଜି ଦୀପ ଉଠୁଛି। ତ ସେଥିପାଇଁ ଏଇଠି ଦେଖୁଛନ୍ତି, କେତେ ସୁନ୍ଦର ସଂକୀର୍ତ୍ତନ କରିକି ଦୀପ ଉଠାଉଛନ୍ତି। ଭଗବାନଙ୍କର ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ସତରେ ଆଖି ତରସିଯାଏ ବର୍ଷେ ପାଇଁ। ହରିବୋଲ ହୁଳହୁଳିରେ ପୁରା ଏକଦମ ଫାଟି ପଡ଼ୁଛି ଏରିଆ, ତ ବହୁତ ସୁନ୍ଦର ଲାଗୁଛି। ଏଇ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଆମକୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖୁଛନ୍ତି, ସମସ୍ତେ ଗଲା ପରେ ଯେଉଁ ଦୀପ ଗୁଡ଼ିକ ଲାଗିଥାଏ, କେତେ ସୁନ୍ଦର ଦେଖାଯାଉଛି, ଏକଦମ ମନୋରମ ଦୃଶ୍ୟ ଦେଖାଯାଉଛି। ଜାଗରର ଇଏ ଆଉ ଗୋଟିଏ ସୌନ୍ଦର୍ଯ୍ୟ। ଏଠି ମହାଦୀପ ଉଠି ସାରିଲା ପରେ ଏଠି ଆଉ ଥରେ ଠାକୁରଙ୍କୁ ଆମେ ଆସିଲା ବେଳକୁ ଦର୍ଶନ କରିକି, ବହୁତ ଭିଡ଼ ଥିଲା, ପରେ ବି ଦର୍ଶନ କରିକି ଠାକୁରଙ୍କୁ ଆସିଲୁ ଘରକୁ। ଘରେ ଆସିଲା ପରେ ଆମେ ଖାଇବା ଗ୍ରହଣ କଲୁ। କିନ୍ତୁ ଏଠି ବହୁତ ସମସ୍ତେ ଲୋକମାନେ ପ୍ରାୟତଃ ଏଠି ଭୋଜି ଖାଉଥିଲେ, କାହିଁକିନା ଭାତ ଡାଲମା ଏମିତି ସବୁ ଦେଉଥିଲେ, ତ ସେଇଟା ଖାଉଥିଲେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲାନାଥ।